ନମସ୍କାର, ବଚନପ୍ରାସର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବିଶେଷ ଖବର ସହିତ ମୁଁ ବିକ୍ରମ ଦାସ। ଗତ 24 ଘଣ୍ଟାରେ ରାଜ୍ୟରେ 1130 ଜଣ କରୋନା ପଜିଟିଭ ଚିହ୍ନଟ। 18 ବର୍ଷ ବୟସ ମଧ୍ୟରେ 143 ଜଣ ସଂକ୍ରମିତ। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ବାହାରିଲେ ଭାଇ ଓ ଭାଉଜ। ସାଥିରେ ନେଉଛନ୍ତି ଆରିସା ପିଠା, ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ। ବିଦାୟୀ ରାଷ୍ଟ୍ରପତି କୋବିନ୍ଦଙ୍କ ପରାମର୍ଶ, ବିତର୍କ ଓ ବିବାଦ ବେଳେ ଗାନ୍ଧୀ ଆଦର୍ଶ ଅନୁସୃତ ହେଉ। ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଗିରଫ। ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। 75ଟି ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ଜନସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କଲା WHO. ଆସନ୍ତା ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟର ଫଳ। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲର ଫଳ ପ୍ରକାଶ ପାଇବ। ରାଜ୍ୟରେ ଅଗଷ୍ଟ ସପ୍ତାହରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ବଦଳିଲା ଫ୍ଲାଗ କୋଡ୍। ପ୍ରତ୍ୟେକ ଘରେ ତ୍ରିରଙ୍ଗା। ଏଣିକି ଦିନରାତି ଉଡ଼ିବ ଜାତୀୟ ପତାକା। ମେସିନ୍ ତିଆରି ଜାତୀୟ ପତାକା ବ୍ୟବହାର କରାଯାଇପାରିବ। ପୋର୍ଟ ଅଫ୍ ସ୍ପେନ୍ରେ ଦ୍ୱିତୀୟ ଦିନିକିଆ ଆଜି। ଶୃଙ୍ଖଳାର ବିଜୟ ଲକ୍ଷ୍ୟରେ ଶିଖର ସେନା। ଗତକାଲି ପ୍ରକୃତିଙ୍କ ବିରୁଦ୍ଧରେ ଏତଲା ଦେବା ପରେ ବାବୁସାନଙ୍କର ପତ୍ନୀ ତୃପ୍ତି କହିଥିଲେ, 2 ବର୍ଷ ଧରି ଏ ଘଟଣା ଚାଲିଛି। ଏ କଥା ଜଣାପଡ଼ିବା ପରେ ବୈବାହିକ ଜୀବନକୁ ସଜାଡ଼ିବା ପାଇଁ ମୁଁ ବାବୁସାନଙ୍କୁ ବହୁତ ଚାନ୍ସ ଦେଇଛି। ମୁଁ ମୋ ଆଡ଼ୁ ବାରମ୍ବାର ଚେଷ୍ଟା କରିଛି। ଯେଉଁ ଗୁଡ୍ ଫ୍ରେଣ୍ଡ କଥା କୁହାଯାଉଛି, ତାହା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁ ସ୍ଥାନରେ ମୁଁ ସେମାନଙ୍କୁ ଧରିଛି। ଚାରିଥର ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ବାବୁସାନ ମୋର ଛୋଟବେଳର ସାଙ୍ଗ ହୋଇଥିବାରୁ ମୁଁ ତାଙ୍କୁ ବହୁ ବୁଝାଇଥିଲି। ମୁଁ ସେ ସମ୍ପର୍କକୁ ଫେରି ପାଇବା ପାଇଁ ଆଉ ଥରେ ଚାନ୍ସ ଦେବାକୁ ପ୍ରସ୍ତୁତ ଅଛି ବୋଲି ତୃପ୍ତି କହିଛନ୍ତି। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷା ବିଭାଗର ଦୁର୍ନୀତି ମାମଲାରେ ଇଡି ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଆଉ ତାଙ୍କର ବାନ୍ଧବୀ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ପଚରା ଉଚରା କରୁଛି। ଇଡି ସୂତ୍ରରେ କୁହାଯାଇଛି ଯେ ପଚରା ଉଚରା ବେଳେ ଅର୍ପିତା ମୁଖାର୍ଜୀ ତାଙ୍କ ଘରୁ ଜବତ ହୋଇଥିବା 21 କୋଟି ଟଙ୍କା ସମ୍ପର୍କରେ ସ୍ୱୀକାର ପୂର୍ବକ କହିଛନ୍ତି ଯେ ଲାଞ୍ଚ ଅର୍ଥ ସବୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯାଉଥିଲା। ଏହି ଦୁର୍ନୀତି ମାମଲାରେ ପ୍ରଥମ ଥର ପାଇଁ ତୃଣମୂଳ କଂଗ୍ରେସ ନେତା ତଥା ମନ୍ତ୍ରୀ ଗିରଫ ହେବା ଘଟଣା ମମତା ବାନାର୍ଜୀ ସରକାରଙ୍କୁ ବଡ଼ ସଙ୍କଟରେ ପକାଇ ଦେଇଛି ବୋଲି କୁହାଯାଉଛି।